ନମସ୍କାର, ମୁଁ ଭବାନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ କମ୍ପ୍ୟୁଟର ପାଠ ଚ୍ୟାନେଲକୁ। ଆଜିର କ୍ଲାସ୍ରେ ଆମେ ପ୍ରଥମେ ଜାଣିବା basic computer terminology. Active program or window application ବା ୱିଣ୍ଡୋ ମନିଟରର ଅଗ୍ରଭାଗ ବା ସର୍ବପ୍ରମୁଖ ଭାଗ ଅଟେ। ପିଲାମାନେ, ଆଲାର୍ଟ ବକ୍ସ ଯେଉଁ ମେସେଜଟି ସ୍କ୍ରିନରେ ଦେଖାଇଦିଏ, ସାଧାରଣତଃ କହିବ ଯେ କିଛି ଗୋଟିଏ ଭୁଲ ହେଇଅଛି। ଆପ୍ଲିକେସନ୍ ଏକ ପ୍ରୋଗ୍ରାମ ଯେଉଁଥିରେ କି ଆପଣ ଆପଣଙ୍କର କାର୍ଯ୍ୟ କରୁଅଛନ୍ତି। Application menu, latest running application ଦକ୍ଷିଣ ପଟ ସ୍କ୍ରିନ୍ର ଉର୍ଦ୍ଧ୍ୱରେ ASC arithmetic standard code ତଥ୍ୟ ଆଦାନ ପ୍ରଦାନ ପାଇଁ ସାଧାରଣତଃ ବ୍ୟବହୃତ ହୋଇଥିବା ଡାଟା ଫର୍ମାଟଟି କମ୍ପ୍ୟୁଟର ଏବଂ ପ୍ରୋଗ୍ରାମ ମଧ୍ୟରେ ତଥ୍ୟ ଆଦାନ ପ୍ରଦାନ କରିଥାଏ। ପିଲାମାନେ, ବ୍ୟାକଗ୍ରାଉଣ୍ଡ ବହୁ ବିକଳ୍ପ କ୍ଷମତାର ଏକ ଅଂଶ। ଏକ ପ୍ରୋଗ୍ରାମ ବ୍ୟାକଗ୍ରାଉଣ୍ଡରେ ଦୌଡ଼ିପାରେ ଏବଂ କାର୍ଯ୍ୟ ପ୍ରଦର୍ଶିତ କରିପାରେ, କେତେବେଳେ ଅନ୍ୟ ଗୋଟିଏ ପ୍ରୋଗ୍ରାମ ଅଗ୍ରଭାଗରେ ବ୍ୟବହୃତ ହୋଇଥାଏ। ବିଟ୍ ସବୁଠାରୁ ଛୋଟ ଖଣ୍ଡ ତଥ୍ୟଟି କମ୍ପ୍ୟୁଟର ଦ୍ୱାରା ବ୍ୟବହୃତ ହୋଇଥାଏ। ବାଇନାରୀ ଡିଜିଟ୍ ଠାରୁ ଉତ୍ପନ୍ନ ହୋଇଥିବା କମ୍ପ୍ୟୁଟର ଭାଷା ଏହା 1 ବା 0 ଭାବେ ଜଣାଯାଇଥାଏ। ପିଲାମାନେ, ମନେ ରଖିବ, ବାଇନାରୀ ଡିଜିଟ୍ ହେଉଛି 1 ଆଉ 0। ଏହାକୁ କମ୍ପ୍ୟୁଟର ଲାଙ୍ଗୁଏଜ ବୋଲି ଧରାଯାଇଥାଏ। ବ୍ୟାକଅପ୍ ଏକ ଫାଇଲର ଏକ କପିଟିକୁ ବା ଡିସ୍କ ଆର୍ଚିଭିଂ ଉଦ୍ଦେଶ୍ୟ ପାଇଁ ତିଆରି ହୋଇପାରିବ। ବୁଟ୍ ଏକ କମ୍ପ୍ୟୁଟରକୁ ଆରମ୍ଭ କରିବା। ବଗ୍ ଏକ ଇଲେକ୍ଟ୍ରୋନିକ୍ ଫଟୋୱାରି ଯାହାଦ୍ୱାରା ଡାଟାଟି କମ୍ପ୍ୟୁଟରରେ କମ୍ପୋନେଣ୍ଟସ୍ ମଧ୍ୟରେ ସଞ୍ଚାଳିତ ହୋଇଥାଏ। ବାଇଟ୍ ଏକ କମ୍ପ୍ୟୁଟର ତଥ୍ୟ ଖଣ୍ଡଟି 8ଟି ବିଟ୍ସ ଦ୍ୱାରା ତିଆରି ହୋଇଥାଏ। କାର୍ଡ଼ ଏକ ମୁଦ୍ରିତ ସାର୍କିଟ୍ ବୋର୍ଡ଼ ତାହା କିଛି ଆକୃତି କମ୍ପ୍ୟୁଟରରେ ଯୋଗ କରିଥାଏ। CD-ROM ଏକ ଏକ୍ରୋନିମ୍ କମ୍ପାକ୍ଟ ଡିସ୍କ କେବଳ ମେମୋରି ପାଇଁ ରିଡ୍ କରିଥାଏ। ଚିପବୋର୍ଡ଼ ମେମୋରିର ଏକ ସ୍ଥାନରେ କେଉଁଠାରେ ତଥ୍ୟଗୁଡ଼ିକ ଅସ୍ଥାୟୀ ଭାବେ ଗଚ୍ଛିତ ଥାଏ। ଅନେକ ପିସି ଆପ୍ଲିକେସନରେ କପି ବଫରକୁ ଡାକିଥାଏ, କାରଣ ଏହା ତଥ୍ୟଗୁଡ଼ିକୁ ବ୍ୟବହୃତ ପାଇଁ ଧରି ରଖିଥାଏ କାହାକୁ ଘୁଞ୍ଚାଯିବାର ଅଛି, ଯେପରିକି ୱାର୍ଡ଼ ପ୍ରୋସେସିଂରେ ଯେଉଁଠାରେ ଟେକ୍ସଟ ଗୁଡ଼ିକ କଟ୍ ତାପରେ ପେଷ୍ଟେଡ଼ ହୋଇଥାଏ। କମାଣ୍ଡ ଆପଣଙ୍କ ପ୍ରୋଗ୍ରାମରେ ଆଦେଶ ଦେଉଥିବା କାର୍ଯ୍ୟଟି ହେଉଛି ମେନୁ ଚଏସ୍ ବା କୀଷ୍ଟ୍ରୋକ୍। କମ୍ପାଇଲର ଏକ ପ୍ରୋଗ୍ରାମ ଯାହା ପ୍ରୋଗ୍ରାମିଂ କୋଡ଼ଟିକୁ ଫର୍ମରେ କନଭର୍ଟ କରିଥାଏ, ତାହା କମ୍ପ୍ୟୁଟର ଦ୍ୱାରା ବ୍ୟବହୃତ ହୋଇପାରିବ। କମ୍ପ୍ରେସନ୍ ଏକ ନିରୂପଣତା ସଲ୍ଭ ଫାଇଲ ଗୁଡ଼ିକ ମାପଟିକୁ ଏଲିମେସନ୍ ବା ଏନକୋଡିଂ ରିଡକ୍ସନ୍ ଦ୍ୱାରା ଲଘୁ କରିଥାଏ, ଯେମିତିକି JPG, MPEG, LZW।
କଣ୍ଟ୍ରୋଲ ପେନାଲ। ଏହାପରେ ଆମେ ଜାଣିବା ପିଲାମାନେ କଣ୍ଟ୍ରୋଲ ପେନାଲ ବିଷୟରେ ଟିକେ। ଏକ ପ୍ରୋଗ୍ରାମ ଯାହା ପ୍ରୋଗ୍ରାମରେ ସେଟିଂ ଗୁଡ଼ିକୁ ପରିବର୍ତ୍ତନ କରିବାକୁ ଅନୁମତି ଦିଏ। CPU, central processing unit, chip processing ଚିପ୍ଟି ତାହା କମ୍ପ୍ୟୁଟରର ମସ୍ତିଷ୍କ। କ୍ୟାସ୍, ସିଷ୍ଟମ ମ୍ୟାନିପୁଲେସନ୍ ଯେଉଁଠାରେ କମ୍ପ୍ୟୁଟର କାର୍ଯ୍ୟଟିକୁ ବନ୍ଦ କରିଥାଏ ଏବଂ ପୁନରାରମ୍ଭ କରିଥାଏ। କର୍ସର ପଏଣ୍ଟରଟି ସାଧାରଣତଃ ଏରୋ ବା କର୍ସର ସ୍ପିଡ ଭାବେ ଥାଏ, ଯାହା ମାଉସ୍ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଡାଟାବେସ୍ ଏକ ଯନ୍ତ୍ରଚାଳିତ ତଥ୍ୟ ତାଲିକା, ତାହା ଷ୍ଟୋରେଡ୍ ଏବଂ ସର୍ଚ୍ଚଡ ହୋଇଥାଏ। ଡାଟା ଡଟମ ରୋ ପ୍ଲୁରାଲ ତଥ୍ୟ କମ୍ପ୍ୟୁଟର ଦ୍ୱାରା ପରିବର୍ତ୍ତିତ ହୋଇଥାଏ। ଡିଫ୍ରାଗମେଣ୍ଟ ଏହା ସାହାଯ୍ୟରେ ଏକ ମେମୋରି ବା ହାର୍ଡ଼ ଡ୍ରାଇଭରେ ବିକ୍ଷିପ୍ତ ଡାଟାଗୁଡ଼ିକୁ ସଂଲଗ୍ନ ବ୍ଲକ୍ସ ଭାବେ ସୁନ୍ୟସ୍ତ କରାଯାଏ। ଡେସ୍କଟପ୍ ଆଚ୍ଛାଦିତ ହୋଇଥିବା କ୍ଲାଉଡ ବ୍ୟାକଡ୍ରପ୍ ସ୍କ୍ରିନଟି କମ୍ପ୍ୟୁଟରରେ ବ୍ୟବହୃତ ହେଉଥିବା ସମସ୍ତ ଆପ୍ଲିକେସନ୍ ଗୁଡ଼ିକ ଆଇକନ୍ ଗୁଡ଼ିକୁ ପ୍ରଦର୍ଶିତ କରିଥାଏ। ଡିଜିଟାଲ ବକ୍ସ, ସରି ପିଲାମାନେ, ଡାୟଲଗ୍ ବକ୍ସ ସ୍କ୍ରିନ୍ ଉପରେ ମେସେଜ ବକ୍ସ ଆବିର୍ଭୂତ ହୋଇଥାଏ କେତେବେଳେ ଏକ କମାଣ୍ଡ ଶେଷ ହେବା ପୂର୍ବରୁ ଆପ୍ଲିକେସନ୍ ଅତିରିକ୍ତ ତଥ୍ୟଗୁଡ଼ିକୁ ଆବଶ୍ୟକ କରୁଥାଏ। ଡିସ୍କ, ସେମିତି ଡିସ୍କ କ'ଣ ଆସିଲା? ଏ ସ୍ପିନିଂ ପ୍ଲାଟର ଚୁମ୍ବକୀୟ ଭାବେ ଅପ୍ଟିକାଲି ଆଟାଚ୍ଡ ଉପକରଣ ଦ୍ୱାରା ତିଆରି ହୋଇଥାଏ, ଯେଉଁ ସ୍ଥାନରେ ଡାଟା ଗୁଡ଼ିକ ଗଚ୍ଛିତ ହୋଇଥାଏ। ଡକୁମେଣ୍ଟ ଏକ ଫାଇଲ ଆପଣ ତିଆରି କଲେ ଆପ୍ଲିକେସନଟିକୁ ବରୁଧରେ ଯାହା ଆପଣ ତିଆରି କଲେ। ଡୋଜ୍ ଏକ୍ରୋନିମ୍ ହେଉଛି ଡିସ୍କ ଅପରେଟିଂ ସିଷ୍ଟମ ପାଇଁ। DPI ଏକ୍ରୋନିମ୍ ହେଉଛି ଡଟ୍ସ ପାର ଇଞ୍ଚ ପାଇଁ। ଡାଉନଲୋଡ଼ ଡାଟାଗୁଡ଼ିକୁ ଗୋଟିଏ କମ୍ପ୍ୟୁଟର ଠାରୁ ଅନ୍ୟଟିକୁ ସ୍ଥାନାନ୍ତରିତ କରିବାକୁ। ଆପଣ ଯଦି ଗ୍ରହଣ କରିବା ଶେଷରେ ଥାଆନ୍ତି, ଆପଣ ଡାଉନଲୋଡ଼ିଂ କରୁଛନ୍ତି। ଯଦି ଆପଣ ଶେଷରେ ପଠାଉଛନ୍ତି, ଆପଣ ଅପଲୋଡ଼ିଂ କରୁଛନ୍ତି। ସେମିତି ଡ୍ରାଗ୍ ମାଉସଟିକୁ ଘୁଞ୍ଚାନ୍ତୁ କେତେବେଳେ ବଟନଟି ଦବି ଯାଇଛି। ଡ୍ରାଗ୍ ଆଣ୍ଡ ଡ୍ରପ୍ ଏକ ଆକୃତି ବା ଆପ୍ଲିକେସନର ଶୀର୍ଷରେ ଥିବା ଆଇକନଟିକୁ ଡକୁମେଣ୍ଟ ପାଇଁ ଆଇକନଟିକୁ ଟାଣିବା ପାଇଁ ଅନୁମତି ଦିଏ। ସେହି କାରଣ ହେତୁ ଆପ୍ଲିକେସନଟିକୁ ପ୍ରାରମ୍ଭ କରିବାକୁ ଏବଂ ଡକୁମେଣ୍ଟଟିକୁ ଖୋଲିବା ପାଇଁ। ଡ୍ରାଇଭର ଏକ କମ୍ପ୍ୟୁଟର ଏକ ଫାଇଲଟି ଏହା କହିଥାଏ ଯେ କିପରି ଭାବେ ଯେ ଉପକରଣ ଏଡ୍ ଅନ୍ ପିସି ସହିତ ସମ୍ପର୍କ କରିଥାଏ। ଫୋଲ୍ଡର ଏକ ଯାନ୍ତ୍ରିକ ସବଡିରେକ୍ଟୋରୀ ଯାହା ଫାଇଲଗୁଡ଼ିକୁ ଧାରଣ କରିଥାଏ। ଫଣ୍ଟ ଟାଇପ୍ସ ଯାହା ବର୍ଣ୍ଣମାଳାର କ୍ୟାରେକ୍ଟର ଗୁଡ଼ିକୁ ଆଉ କିଛି ଅନ୍ୟାନ୍ୟ ଲେଟର ଫର୍ମସ୍ ଗୁଡ଼ିକୁ ଧାରଣ କରିଥାଏ। ହାର୍ଡ ଡ୍ରାଇଭ୍ ଏହା ବିସ୍ତୃତ ଧାରଣ କରୁଥିବା ଷ୍ଟୋରେଜ ଡିଭାଇସ୍ ଟି ରିଗାର୍ଡ କେସ୍ରେ ବିବିଧ ଡିସ୍କ ହାଉସେଡ୍ ଗୁଡ଼ିକୁ ତିଆରି କରିଥାଏ। ହାଇଲାଇଟ୍ ଚୟନ କରିବାକୁ ଏକ ଆଇକନରେ ଥରେ କ୍ଲିକିଂ କରନ୍ତୁ ବା ଡକ୍ୟୁମେଣ୍ଟରେ ଟେକ୍ସଟଟିକୁ ହାଇଲାଇଟିଂ କରିବା ଦ୍ୱାରା ଗୋଟିଏ ଆପ୍ଲିକେସନ୍ ପାଇଁ ଫିଜିକ୍ସ ସିମ୍ବଲଟିକୁ ହାଇଲାଇଟିଂ କରନ୍ତୁ। ଫାଇଲ୍ ବା ଫୋଲ୍ଡର। ୱାର୍ଡ଼ ପ୍ରୋସେସିଂରେ ଛୋଟ ଫ୍ଲାସିଂ ମାର୍କରଟି ତାହା ଆପଣଙ୍କୁ ଇଙ୍ଗିତ କରେ ଯେ ଯେଉଁ ସ୍ଥାନରେ ଆପଣଙ୍କର ପରବର୍ତ୍ତୀ ଟାଇପିଂଟି ଆରମ୍ଭ ହେବ। ଇନଷ୍ଟଲର ସଫ୍ଟୱେର୍ ଆପଣଙ୍କର ହାର୍ଡ଼ ଡ୍ରାଇଭରେ ଏକ ପ୍ରୋଗ୍ରାମକୁ ଇନଷ୍ଟଲ୍ କରିବା ବ୍ୟବହୃତ ହୋଇଥାଏ। କେ ସଂକ୍ଷେପରେ କିଲୋବାଇଟ୍। କିବୋର୍ଡ଼ ସର୍ଟକଟ୍ କିଛି ଗୁଡ଼ିଏ କିବୋର୍ଡ଼ସର ମିଶ୍ରଣରେ ତାହା କିଛି ଗୁଡ଼ିଏ ଫଙ୍କସନ୍ ସମ୍ପର୍କିତ ରହିଥାଏ ଅଥବା ପୁଲ୍ ଡାଉନ୍ ମେନୁରେ ମିଳିଥାଏ। କିଲୋବାଇଟ୍ 1024 ବାଇଟ୍। କିଲୋବାଇଟ୍ ଯଦି କୁହାଯିବ ତାହେଲେ କେତେ ନା 1024 ବାଇଟ୍। ଲ୍ୟାଣ୍ଡସ୍କେପ୍ କମ୍ପ୍ୟୁଟର ଠାରୁ ମୁଦ୍ରାଙ୍କନ ହୋଇଥିବ ବା ପୃଷ୍ଠାର ଗୋଟିଏ ତରଫରୁ ମୁଦ୍ରଣ କରିଥିବା। ଲଞ୍ଚ ଏହି ଆପ୍ଲିକେସନଟିକୁ ଆରମ୍ଭ କରିବା। Bit 1 binary digit. Bit ସଂକ୍ଷେପରେ ବିଟ୍ ଠାରୁ ଉତ୍ପନ୍ନ ହୋଇଛି। Binary digit 8 bits is equal to 1 byte, 1024 byte is equal to 1 kilobyte. K is equal to kilobyte, KB is equal to kilobit. ପିଲାମାନେ, ତମେ ଯେଉଁ ମୋବାଇଲରେ ଦେଖୁଥିବ, ଚାଲିଥିବ ଯେଉଁ କେତେ ବାଇଟ୍ରେ କେତେ କିଲୋ ବାଇଟ୍ରେ, ସେଟା ତୁମକୁ ଧାରଣା ନଥିବ। ତ K is equal to kilobyte, KB is equal to K is equal to kilobyte, KB is equal to kilobit, MB is equal to megabyte, MB is equal to megabit, MB is equal to megabyte per second, MBS is equal to megabyte per second, BPS ହେଉଛି bits per second, 155 MB by S is equal to 19.38 MBS, MB short for megabyte, megabyte 1024 kilobyte. Memory ଅସ୍ଥାୟୀ ଭାବରେ ଧରି ରଖିଥିବା ଏରିଆଟିକୁ ଯେଉଁଠାରେ ଡାଟାଟି ଗଚ୍ଛିତ ଥାଏ, ଯାହା ବ୍ୟବହାର ବା ପରିବର୍ତ୍ତନ ହୋଇଥାଏ। ରାମର ପରିମାଣଟି କମ୍ପ୍ୟୁଟରରେ ଇନଷ୍ଟଲଡ ହୋଇଅଛି। ମେନୁ ଟପିକ୍ ବା ପ୍ରୋଗ୍ରାମ କମାଣ୍ଡସ୍ ତାଲିକାଟି ଅନ୍ତର୍ଭୁକ୍ତ ହୋଇଥାଏ। ମେନୁ ବାର୍ ହରିଜଣ୍ଟାଲ ବାର୍ଟି ଯାହା ସ୍କ୍ରିନର ସର୍ବତ ଉପରେ ଅଛି, ତାହା ମେନୁକୁ ତାଲିକାଭୁକ୍ତ କରିଥାଏ। ରୁଟ୍ ଡାଇରେକ୍ଟୋରୀ ମୁଖ୍ୟ ହାର୍ଡ ଡ୍ରାଇଭ୍ ୱିଣ୍ଡୋ। ସେଭ୍ ଫାଇଲଟିକୁ ଏକ ଡିସ୍କରେ ରାଇଟ୍ କରିବା। ସେଭ୍ ଏଜ୍ ପୂର୍ବରୁ ସେଭ୍ଡ ଫାଇଲଟିକୁ ଏକ ନୂତନ ସ୍ଥାନରେ ସେଭ୍ କରିବା ଏବଂ ଏହା ଏକ ନୂତନ ନାମରେ। ସ୍କ୍ରଲ୍ ୱିଣ୍ଡୋରେ କଣ୍ଟେଣ୍ଟଗୁଡ଼ିକୁ ସ୍ଥାନାନ୍ତରଣ କରିବାକୁ ହେଲେ ଲୁକ୍କାୟିତ ଥିବା ଥିମ୍ସଗୁଡ଼ିକୁ ଭ୍ୟୁକୁ ଆଣନ୍ତୁ। ସ୍କ୍ରଲ୍ ବାର୍ ଏକ ବାର୍ ଯାହା ୱିଣ୍ଡୋର ଦକ୍ଷିଣ ପଟ ଶୀର୍ଷ ଅଛି, ତାହା ସ୍କ୍ରଲ୍ ବକ୍ସଟିକୁ ଧାରଣ କରିଥାଏ ଏବଂ ସ୍କ୍ରଲିଂକୁ ଅନୁମତି ଦେଇଥାଏ। SCSI ଆକ୍ରୋନିମ୍ ହେଉଛି ଛୋଟ କମ୍ପ୍ୟୁଟର ସିଷ୍ଟମ ଇଣ୍ଟରଫେସ୍। ସର୍ଭର ଏକ କଣ୍ଟ୍ରୋଲ କମ୍ପ୍ୟୁଟର ଅନ୍ୟାନ୍ୟ କମ୍ପ୍ୟୁଟର ବା ନେଟୱାର୍କକୁ ଡାଟା ଗୁଡ଼ିକୁ ପଠାଇବା ବା ଗ୍ରହଣ କରିବା ପାଇଁ ସମର୍ପିତ ଅଟେ। ସଟଡାଉନ୍ ସ୍ପେସିଆଲ ମେନୁ ଠାରୁ କମାଣ୍ଡଟି ଯାହା କମ୍ପ୍ୟୁଟରଟିକୁ ସୁରକ୍ଷିତ ଭାବେ ସଟଡାଉନ୍ କରିଥାଏ। ସଫ୍ଟୱେୟାର ଡିସ୍କରେ ଯେଉଁ ଫାଇଲ ଗୁଡ଼ିକ ଅଛି, ତାହା ଗୋଟିଏ କମ୍ପ୍ୟୁଟର ପାଇଁ ନିର୍ଦ୍ଦେଶ ଧାରଣ କରିଥାଏ। ସ୍ପ୍ରେଡସିଟ୍ ଏକ ପ୍ରୋଗ୍ରାମ ଡିଜାଇନଟି ଇଲେକ୍ଟ୍ରୋନିକ୍ ବେଡଗ୍ରାର ପରି ଖୋଜାଯାଏ। ଟାଇଟେଲ ବାର ହରିଜେଣ୍ଟାଲ ବାରଟି ଯାହା ୱିଣ୍ଡୋର ଶିଖରରେ ଥାଏ, ତାହା ପ୍ରତିନିଧିତ୍ୱ କରିଥାଏ ଫାଇଲ ଏବଂ ଫୋଲ୍ଡର ଯାହା ନାମ ଅଛି। ଅପଲୋଡ଼ ନେଟୱାର୍କ ମାଧ୍ୟମରେ ଗୋଟିଏ କମ୍ପ୍ୟୁଟର ଠାରୁ ଅନ୍ୟଟିକୁ ଫାଇଲ ପଠାଇବା। UPS ଲଗାତାର ଭାବେ ବ୍ୟାଟେରୀଟି ଚାର୍ଜିଂ ହୋଇଥାଏ, ଯାହା କମ୍ପ୍ୟୁଟରକୁ ଶକ୍ତି ଦେଇଥାଏ। ଏକ UPS ଆପଣଙ୍କର କମ୍ପ୍ୟୁଟରକୁ କିଛି ସମୟ ପାଇଁ ନିଶ୍ଚିତ ଭାବରେ ପ୍ରଚୁର ଭାବରେ ଶକ୍ତି ଯୋଗାଇବା ଦରକାର। ଯେତେବେଳେ ବିଦ୍ୟୁତ ଚାଳିତ ସେତେବେଳେ ଆପଣଙ୍କୁ ସମୟ ଦେଇଥାଏ ଆପଣଙ୍କର ଚାର୍ଜଟିକୁ ସେଭ୍ କରିବାକୁ ଏବଂ ନିରାପଦ ଭାବରେ ସଟଡାଉନ୍ କରିଥାଏ। ଜୁମ୍ ବକ୍ସ ଏକ ୱିଣ୍ଡୋର ଉପର ଦକ୍ଷିଣ ପଟ କୋଣରେ ଏକ ଛୋଟ ବର୍ଗାକାର ଅଛି, ଯାହା ଯେତେବେଳେ କ୍ଲିକ୍ କରିବେ ୱିଣ୍ଡୋଟିକୁ ବିକଶିତ କରି ସମ୍ପୂର୍ଣ୍ଣ ସ୍କ୍ରିନଟିକୁ ପୂରଣ କରିଥାଏ। କମ୍ପ୍ୟୁଟରର ମୁଖ୍ୟ ଅଂଶ ଗୁଡ଼ିକ। ସେହିପରି ଏହି ଅଧ୍ୟାୟରେ ଆମ୍ଭେମାନେ କମ୍ପ୍ୟୁଟର ସଫ୍ଟୱେୟାର ଏବଂ ହାର୍ଡ଼ୱେୟାର ବିଷୟରେ ଶିଖିଲୁ। ଆମ୍ଭେମାନେ ଶିଖିଲୁ ଯେ ସଫ୍ଟୱେୟାର ହେଉଛି ନିର୍ଦ୍ଦେଶର ସଂଗ୍ରହ, ତାହା ଉପଭୋକ୍ତାକୁ କମ୍ପ୍ୟୁଟର ସହିତ କଥୋପକଥନ କରିବାକୁ ସମର୍ଥ କରାଇଥାଏ। ହାର୍ଡ଼ୱେୟାର ଏକ ଡିଭାଇସ୍ ଯାହା ଶାରୀରିକ ଭାବେ ଆପଣଙ୍କର କମ୍ପ୍ୟୁଟର ସହିତ ସଂଯୁକ୍ତ ହୋଇଥାଏ। ଏହି ଅଧ୍ୟାୟରେ ଆମ୍ଭେମାନେ ଶିଖିଲୁ ଯେ ଇନପୁଟ୍ ୟୁନିଟ୍ସ ଏବଂ ଏହାର ପ୍ରଦର୍ଶନ। ବିଶିଷ୍ଟ ଇନପୁଟ୍ ୟୁନିଟ୍ ଗୁଡ଼ିକ ହେଉଛି କିବୋର୍ଡ଼, ମାଉସ୍, ମାଇକ୍ରୋଫୋନ୍ ଏବଂ ସ୍କାନର। ଏହି ଇନପୁଟ୍ ୟୁନିଟ୍ ଡେଟା ସହିତ ଯେଉଁ ଡେଟା ଇନପୁଟ୍ କରିପାରେ ଏବଂ ବିଭିନ୍ନ ପ୍ରକାରର କମାଣ୍ଡ ଗୁଡ଼ିକୁ କମ୍ପ୍ୟୁଟରରେ ବହନ କରିଥାଏ। ଆମ୍ଭେମାନେ ମଧ୍ୟ ଶିଖିଲୁ ଯେ ପ୍ରୋସେସିଂ ୟୁନିଟ୍ କମ୍ପ୍ୟୁଟରର ଏକ ଅଂଶ, ଯାହା ଉପଭୋକ୍ତା ଦ୍ୱାରା ଦିଆଯାଇଥିବା ତଥ୍ୟ ଗୁଡ଼ିକୁ ବହନ କରିଥାଏ। CPU ହେଉଛି କମ୍ପ୍ୟୁଟରର ମସ୍ତିଷ୍କ ବୋଲି ଜାଣିଲୁ ପିଲାମାନେ। ଏହା ALU ସହିତ ସମାବିଷ୍ଟ, ଯାହା ଗଣକ ମଧ୍ୟରେ ନିହିତ ଥିବା ବିଭିନ୍ନ ଲଜିକ୍ ମେମୋରି ଗୁଡ଼ିକ ALU ଦ୍ୱାରା ପ୍ରଦର୍ଶନ କରାଇଥିବା କାର୍ଯ୍ୟଗୁଡ଼ିକୁ ଗଚ୍ଛିତ ରଖିବା ପାଇଁ ଉତ୍ତରଦାୟୀ। କଣ୍ଟ୍ରୋଲ ୟୁନିଟ୍ କମ୍ପ୍ୟୁଟରର ଦିଆଯାଇଥିବା ସମସ୍ତ ୟୁନିଟ୍ସ ଗୁଡ଼ିକୁ ନିୟନ୍ତ୍ରଣ କରିଥାଏ। ଆମ୍ଭେମାନେ ଜାଣିବାକୁ ପାଇଲୁ ଯେ ମେମୋରି ଦୁଇ ପ୍ରକାରର, ଗୋଟେ ହେଉଛି ରାମ୍, ରାଣ୍ଡମ୍ ଆକ୍ସେସ୍ ମେମୋରି, ଏବଂ ରମ୍, ରିଡ୍ ଓନ୍ଲି ମେମୋରି ବୋଲି ଜାଣିଲୁ। ରାମ୍ ତଥ୍ୟ ଗୁଡ଼ିକୁ ଗଚ୍ଛିତ କରି ପ୍ରସ୍ତୁତ ରଖିଥାଏ, ଯେପରି ଅନ୍ୟାନ୍ୟ କମ୍ପ୍ୟୁଟର ଏହାକୁ ବ୍ୟବହାର କରିପାରିବେ। ରମ୍ କମ୍ପ୍ୟୁଟର ସହିତ ସଂଯୁକ୍ତ ଏବଂ ଏହାର ସହାୟକ ଉପକରଣ ଗଚ୍ଛିତ ରଖିବା ପାଇଁ ବ୍ୟବହୃତ ହୋଇଥାଏ। ଆମ୍ଭେମାନେ ବୁଝିଲୁ ଯେ ଷ୍ଟୋରେଜ୍ ଡିଭାଇସ୍ ଡେଟା ଗୁଡ଼ିକୁ ଫାଇଲର ଫର୍ମରେ ଗଚ୍ଛିତ ରଖିଥାଏ। Hard disk, floppy disk, compact disk, digital versatile disk ଏବଂ ପେନ୍ଡ୍ରାଇଭ୍ ଗୁଡ଼ିକ ଅତ୍ୟଧିକ ପ୍ରମୁଖ ଷ୍ଟୋରେଜ୍ ଡିଭାଇସ୍। ଆମ୍ଭେମାନେ ମଧ୍ୟ ବିଷୟରେ ଶିଖିଲୁ, ମନିଟର ଏବଂ ଏହାର ପ୍ରକାର, ପ୍ରିଣ୍ଟର ଏବଂ ଏହାର ପ୍ରକାର, ସ୍ପିକର ଏବଂ LCD projector, output unit ଭଳି। ଆମ୍ଭେମାନେ ବୁଝିଲୁ ଯେ କିପରି ସେମାନେ ବାହାର ପୃଥିବୀ ସହିତ ସମ୍ପର୍କ ରଖିବା ପାଇଁ ଆଉଟପୁଟ୍ ପ୍ରୋସିଡ୍ ଡେଟା ଗୁଡ଼ିକୁ ବ୍ୟବହାର କରିଥାନ୍ତି। ବିଭିନ୍ନ ପ୍ରକାରର ଏବଂ ବ୍ୟବହାର। ସମରି। ଏହି ଅଧ୍ୟାୟରେ ଆମ୍ଭେମାନେ ଡେସ୍କଟପ୍ କମ୍ପ୍ୟୁଟର ବିଷୟରେ ଶିଖିଲୁ, ଯାହାକୁ ବ୍ୟକ୍ତିଗତ କମ୍ପ୍ୟୁଟର ମଧ୍ୟ କୁହାଯାଏ। ଏହି କମ୍ପ୍ୟୁଟରର ଏକ ଛୋଟ ଭର୍ସନ, ଯାହା କିଛି ନିର୍ଦ୍ଦିଷ୍ଟ ଲେଆଉଟ୍ ସହିତ ଅନ୍ତର୍ଭୁକ୍ତ, ଯେପରିକି CPU, hard disk ଏବଂ ରାମ୍। ଏହି କମ୍ପ୍ୟୁଟର ଗୁଡ଼ିକ ଅନେକ ମନୋହର, ଯେପରିକି ଏହାର ଭାଗଗୁଡ଼ିକ ଅନେକ ବଡ଼ ଏବଂ ସାଧାରଣତଃ ଶସ୍ତା। ଡେସ୍କଟପ୍ କମ୍ପ୍ୟୁଟର ଅତି ସହଜରେ ନିର୍ମିତ ହୋଇପାରିବ। ଆମ୍ଭେମାନେ ଶିଖିଲୁ ଯେ ଲାପଟପ୍ ଏକ ଏସି ପାୱାର ବ୍ୟକ୍ତିଗତ କମ୍ପ୍ୟୁଟର, ଆକାରରେ ଛୋଟ ଏବଂ ସୁବିଧା ଭାବରେ ଅନେକ ଜାଗାରେ ବ୍ୟବହୃତ ହୋଇପାରିବ। ସେଗୁଡ଼ିକ ଡେସ୍କଟପ୍ ଠାରୁ ଦାମୀ ଏବଂ CD-ROM ଏବଂ ଡିଜିଟାଲ ଭର୍ସାଟାଇଲ୍ ଡିସ୍କ ଇନ୍ ବା ସଂଲଗ୍ନ ଡିସ୍କ ଡ୍ରାଇଭକୁ ଧାରଣ କରିଥାଏ। ପରିଶେଷରେ ଏହି ଅଧ୍ୟାୟରେ ଆମ୍ଭେମାନେ ଶିଖିଲୁ ଯେ ଟାବଲେଟ୍ ପିସି ଏକ ସମତଳ ଟ୍ୟାବଲେଟକୁ ପିସି, ଯେଉଁଠାରେ ଡେଟାବେସ୍ ଗୁଡ଼ିକ ସ୍ଲାଇଡ୍ ମାଧ୍ୟମରେ ସ୍କ୍ରିନରେ ଟାଇପିଂ ଦ୍ୱାରା ଇନପୁଟ୍ ହୋଇପାରିବ ବା ଷ୍ଟାଇଲସଟିକୁ ବ୍ୟବହାର କରି ସିଧାସଳଖ ସ୍କ୍ରିନରେ ଲେଖିପାରିବ। ବିଭିନ୍ନ ପ୍ରକାରର ଶୈଳୀ ବା ଟ୍ୟାବଲେଟ୍ ଅଛି। କନଭର୍ଟିବଲ୍ ପିସି ଅଛି, ସ୍ଲେଟ୍ ଟ୍ୟାବଲେଟ୍ ଅଛି, ହାଇବ୍ରିଡ୍ ଟ୍ୟାବଲେଟ୍ ଅଛି ଏବଂ ରଗଡ ଟ୍ୟାବଲେଟ୍ ଅଛି। ତ ଧନ୍ୟବାଦ। Thank you to watch my video. Like and subscribe.